ହ୍ୟାଲୋ ପିଲାମାନେ, ଆମେ ପଲିନୋମିଆଲର ଯୋଗ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ପଲିନୋମିଆଲର ବିୟୋଗ ଓ ଗୁଣନ ପ୍ରକ୍ରିୟା ବିଷୟରେ ପଢ଼ିବା। ଏଇଠି ତୁମର ଏକ୍ସରସାଇଜ୍ 3 ଏର 5 ନମ୍ବରରେ ବିୟୋଗ କର ବା ବିୟୋଗ ଫଳ ନିର୍ଣ୍ଣୟ କରିବାର ଅନେକ ଗୁଡ଼ିଏ ପ୍ରଶ୍ନ ଦେଇଛି। ସେଥି ଭିତରୁ ମୁଁ ବାଛିକିରି ତିନୋଟି ପ୍ରଶ୍ନ ନେଇଛି। ଆର ଆଧାରରେ ତୁମେ ଅନ୍ୟ ସମସ୍ତ ପ୍ରଶ୍ନର ଉତ୍ତର କରିପାରିବ। ଦେଖ, 1 ନମ୍ବର କହିଲା 6 ଏକ୍ସ କ୍ୟୁବ୍ ମାଇନସ୍ 13 ଏକ୍ସ ସ୍କୋୟାର ପ୍ଲସ୍ 14ରୁ ମାଇନସ୍ ଏକ୍ସ କ୍ୟୁବ୍ ପ୍ଲସ୍ 2 ଏକ୍ସ ମାଇନସ୍ 7 ଏକ୍ସ ସ୍କୋୟାର ପ୍ଲସ୍ 11, ଏତିକି ବିୟୋଗ କରିବା। ତା ଏତିକିରୁ ଏତିକିର ବିୟୋଗ ଫଳ, ବିୟୋଗ କଲେ ଆମର କ'ଣ ଆସିବ? ବିୟୋଗ ଫଳ। ତେଣୁ ଆମେ ଲେଖିବା ଏତିକିରୁ ଏତିକିର ବିୟୋଗ ଫଳ is equal to କେତେ ଆସିବ? ଲେଖ, ମାଇନସ୍ 13 ଏକ୍ସ ସ୍କୋୟାର ପ୍ଲସ୍ 14। ବିୟୋଗ କରିବା ବୋଲେ ମାଇନସ୍, ଯାହାକୁ ବିୟୋଗ କରିବା ତାକୁ ବ୍ରାକେଟରେ ଲେଖିବ। ହେଲା, ତାକୁ ବ୍ରାକେଟ ମଧ୍ୟରେ ଲେଖିବ। ସେକେଣ୍ଡ ଟର୍ମଟା ବ୍ରାକେଟ ଭିତରେ ରଖିଦେଲେ ଆମେ ବର୍ତ୍ତମାନ ଏଇଟା ବ୍ରାକେଟ ଉଠେଇଦେବା। ତାପରେ ଯୋଗ ପ୍ରକ୍ରିୟା ଯେମିତି ହେଉଛି ସେମିତି କରିବା। 6 ଏକ୍ସ କ୍ୟୁବ୍ ମାଇନସ୍ 13 X square plus 14, minus minus plus X cube minus 2 X, minus minus plus 7 X square, minus into plus minus 11। ତାପରେ ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା ଯେମିତି ସଦୃଶ ମନୋମିଆଲ ଏକାଠି କରିଥିଲେ, ଏଇଠି ମଧ୍ୟ ସଦୃଶ ମନୋମିଆଲକୁ ଏକାଠି କରିବା। 6 ଏକ୍ସ କ୍ୟୁବ୍ ପ୍ଲସ୍ ଏକ୍ସ କ୍ୟୁବ୍ ହେଲା, ସେମିତି ମାଇନସ୍ 13 ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସ ସ୍କୋୟାର। ତାପରେ ଏକ୍ସ ଏକ୍ସ ଥିବା ପଦ କେତେଟା ଅଛି? ଗୋଟେ ଅଛି। ତେଣୁ ଏଇଟା ଲେଖିଦେବ, ମାଇନସ୍ 2 ଏକ୍ସ ଯେମିତି ସେମିତି ରହିଗଲା। ତାପରେ ଏକ୍ସ ନଥିବା ପଦ ହେଲା ବା ସ୍ଥିରାଙ୍କ ହେଲା 14 ମାଇନସ୍ 11। ଏ ବ୍ରାକେଟ୍ ଦେଲେ ହେବ, ନ ଦେଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ହେଲା କି? 6 ଏକ୍ସ କ୍ୟୁରେ ଛଅଟା ଏକ୍ସ କ୍ୟୁ ଥିଲା, ତାହିଁରେ ଆଉ ଗୋଟେ ଏକ୍ସ କ୍ୟୁ ମିଶିଲା, ଛଅଟାରେ ଗୋଟେ ମିଶିଲେ ସାତଟା ହେଲା। ସେମିତି ଏଇଠି ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ ଥିଲେ ସବୁବେଳେ ବିୟୋଗ ହେବ, ବଡ଼ ସଂଖ୍ୟା ଚିହ୍ନ ଦେବ। ବଡ଼ ସଂଖ୍ୟା ଚିହ୍ନ ହେଉଛି ମାଇନସ୍ ଏଇଠି, ତେଣୁ ଏଇଠି ମାଇନସ୍ ଆସିବ। 13ରୁ 7 ଗଲେ 6, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର। ସେମିତି ମାଇନସ୍ 2 ଏକ୍ସ ପ୍ଲସ୍ 14ରୁ 11 ଫେଡ଼ିଲେ, ଏତିକି ହେଲା ଆମର ବିୟୋଗ। ସେମିତି ଆର 2 ନମ୍ବର କରିବା। ଆର 2 ନମ୍ବରରେ କ'ଣ ଦେଲା? 12 ବାଇ 13 ୱାଇ ସ୍କୋୟାର। ଏଟାକୁ ମଝିରେ ଲେଖିଲେ ହେବ, ତାକୁ 12 ୱାଇ ସ୍କୋୟାର ବାଇ 13 ବୋଲି ଲେଖିଦେଲେ ମଧ୍ୟ ହେବ। ମାଇନସ୍ 5 ୱାଇ କ୍ୟୁବ୍ ବାଇ 13 ମାଇନସ୍ 15 ରୁ ହେଲା ମାଇନସ୍ 1 ୱାଇ ସ୍କୋୟାର ବାଇ 13 ବା ୱାଇ ସ୍କୋୟାର ଲେଖିଦେଲେ ମଧ୍ୟ ହେବ, ପ୍ଲସ୍ 8 ବାଇ 13 ୱାଇ କ୍ୟୁବ୍ ପ୍ଲସ୍ 20ର ବିୟୋଗ ଫଳ, ବିୟୋଗ is equal to କେତେ ହେବ? ସେମିତିକା ବ୍ରାକେଟ୍ ଦେଇକି ଲେଖ, ମାଇନସ୍ 13 ୱାଇ, ସରି, 5 ୱାଇ କ୍ୟୁବ୍ ବାଇ 13 ମାଇନସ୍ 15 ମାଇନସ୍ ମାଇନସ୍ 1 ୱାଇ ସ୍କୋୟାର ବାଇ 13 ପ୍ଲସ୍ 8 ୱାଇ କ୍ୟୁବ୍ ବାଇ 13 ପ୍ଲସ୍ 20। ହେଲା 12 ୱାଇ ସ୍କୋୟାର ବାଇ 13 ମାଇନସ୍ 5 ୱାଇ କ୍ୟୁବ୍ ବାଇ 13 minus 15 minus minus plus Y square by 13 plus plus into minus minus 8 Y cube by 13 plus minus into plus minus 20। ଏବେ ସଦୃଶ ମନୋମିଆଲ ଏକାଠି କର। ବଡ଼ ପାୱାର ତିନି, ତିନି ଦୁଇଟା ଗୋଟେ କର, ମାଇନସ୍ 5 ୱାଇ କ୍ୟୁବ୍ ବାଇ 13 ମାଇନସ୍ 8 ୱାଇ କ୍ୟୁବ୍ ବାଇ 13, ଏଇଟା ଗୋଟେ ହେଲା। ପ୍ଲସ୍ ୱାଇ ସ୍କୋୟାର କଲେ 12 Y square by 13 plus Y square by 13, ଏଇଟା ଗୋଟେ ହେଲା। ତାପରେ ୱାଇ ଥିବା ସଂଖ୍ୟା ତ କିଛି ନାହିଁ ନା ନାଇଁ? ତାପରେ ସ୍ଥିରାଙ୍କ ହେଲା ମାଇନସ୍ 15 ମାଇନସ୍ 20 ହେଲା କି? ଆଚ୍ଛା, ଏ ଦୁଇଟାକର ଲସାଗୁ କେତେ ଆସିବ ଦେଖ। ଏ ଦୁଇଟାକର ଲସାଗୁ ହେଲା 13।
ହରରେ ହରି ଲବର ଲସାଗୁ ଯଦି ହର ସହିତ ସମାନ, ଲବଟା ଯେମିତି ସେମିତି ଲେଖିଦେବ। ତେଣୁ ଏଇଟା ହେବ ମାଇନସ୍ 5 ୱାଇ କ୍ୟୁବ୍ ମାଇନସ୍ 8 ପ୍ଲସ୍ ଏଇଟା ମଧ୍ୟ ଲସାଗୁ ହେଲା 13, ହର ସହିତ ସମାନ, ଲବଟା ଯେମିତି ସେମିତି ଲେଖିଦେବ, 12 y square plus y square। ଯଦି ଲବଟା ତା ହରଟା ଲସାଗୁ ସହିତ ସମାନ ନ ହେଇଥାନ୍ତା, ଆମେ ଲସାଗୁକୁ ହରରେ ହରିଥାନ୍ତେ, ଭାଗଫଳକୁ ଲବରେ କରିଥାନ୍ତେ। ପ୍ଲସ୍ ମାଇନସ୍ 15 ମାଇନସ୍ 20, ଦୁଇଟା ଯାକ ମାଇନସ୍ ଥିବାରୁ ଯୋଗ କରି ଆଗରେ ମାଇନସ୍ ଦେବ। ତେଣୁ ଏଇଟା ହେବ ମାଇନସ୍ 35 is equal minus 5 minus 8, ଦୁଇଟା ମାଇନସ୍ ଥିବାରୁ ଯୋଗ କରି ମାଇନସ୍ ଚିହ୍ନ ଦେଲେ ମାଇନସ୍ 13 କ୍ୟୁବ୍ ବାଇ 13 ପ୍ଲସ୍ ଏଇଟା କେତେ ହେବ? 13 square by 13, plus into minus minus 35। 13ରୁ 13 କଟିଯିବ, କଟିଲେ କେତେ ଆସିବ? ମାଇନସ୍ ୱାଇ କ୍ୟୁବ୍ ପ୍ଲସ୍ 13ରୁ 13 କଟିଗଲେ ୱାଇ ସ୍କୋୟାର ମାଇନସ୍ 35। ହେଲା, ଏତିକି ହେବ ବିୟୋଗ ଫଳ। ସେମିତି ଆମେ 6 ନମ୍ବର କରିବା। 6 ନମ୍ବରରେ କ'ଣ ଲେଖିବା? 2 ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ୱାଇ ମାଇନସ୍ 4 ଏକ୍ସ ୱାଇ ସ୍କୋୟାରରୁ x square minus x y minus 2 X Y ସ୍କୋୟାରର ବିୟୋଗ ଫଳ। ବିୟୋଗ ହେଲା, କ୍ୱେଶ୍ଚନ୍ ତମ ବହିରେ ଅଛି। ଏତିକିରୁ ଏତିକିର ବିୟୋଗ ଫଳ, ଏଇଟା ମାଇନସ୍ ସେଇଟା ଲେଖିଦେବ। ହେଲା, 2 x cube x square minus 3 x y minus 4 x y square। ମୁଁ ଏଇଟା କାହିଁକି କଲି ନା ଏଥିରେ ଏକ୍ସ ୱାଇ ଅଛି, ସେଇଥିପାଇଁ। Minus x square minus x y minus 2 x y square is equal to, ଏଇ ବ୍ରାକେଟଟା ଉଠେଇ ଦିଅ ଆଗ, minus x square minus minus plus x y minus into minus plus 2 x y square। ବର୍ତ୍ତମାନ ସଦୃଶ ମନୋମିଆଲ ଗୁଡ଼ାକ ଗୋଟେ ପାଖକୁ ଆଉ ଗୋଟେ ରଖ। 2 x square minus x square, bracket ନଦେଲେ ହେଲେ ହେବ, ପ୍ଲସ୍ ମାଇନସ୍ 3 x y plus x y plus minus 4 x y square plus 2 x y square। ହେଲା କି? Is equal to 2 x square x square ବିୟୋଗ କଲେ ଏକ୍ସ ସ୍କୋୟାର। ଏଇଟା ଦେଖ, ବଡ଼ଟା ମାଇନସ୍ ଅଛି, ତେଣୁ ମାଇନସ୍ ଆସିବ। 3 ଏକ୍ସ ୱାଇରୁ ଗୋଟେ ଏକ୍ସ ୱାଇ ବିୟୋଗ କଲେ 2 ଏକ୍ସ ୱାଇ, କାହିଁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ହେଲେ ବଡ଼ଟାରୁ ସାନଟା ବିୟୋଗ କରିବ। ଏଇଠି ମଧ୍ୟ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ହେଲେ ବଡ଼ଟାରୁ ସାନଟା ବିୟୋଗ କରିବ। ବଡ଼ଟା 4ଟା ମାଇନସ୍ ଥିବାରୁ ଏଇଟା ମାଇନସ୍ ଦେବେ। ହେଲା କି? 4ରୁ 2 ଗଲେ ଆଉ କେତେ? 2 ଏକ୍ସ ୱାଇ ସ୍କୋୟାର। ଏତିକି ହେଲା ତାର ବିୟୋଗ। ବର୍ତ୍ତମାନ ଆମେ 6 ନମ୍ବରରେ ନିମ୍ନରେ କେତେଟା ପଲିନୋମିଆଲ ଦେଇଛି, ସେଗୁଡ଼ିକ ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କରିବା ପାଇଁ ଆମକୁ କହୁଛି। ହେଲା କି? ଆମେ ପୂର୍ବରୁ ଯୋଗ ବିୟୋଗ ପଢ଼ିଲେ, ବର୍ତ୍ତମାନ ଗୁଣଫଳ ପଢ଼ିବା। ମୁଁ ସେଥିରୁ ବାଛିକି ତିନିଟା ନେଇଛି, ବଳକା ତୁମେମାନେ। 2 ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ପ୍ଲସ୍ 5 ଓ ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 2ର ଗୁଣଫଳ ଆଣିବାକୁ କହୁଛି ଆମକୁ। Is equal 2 x square minus 3 x plus 5 ଗୁଣନ ଦେଇଦେବ ବ୍ରାକେଟ୍ ଦେଇକିରି, ଆଉ କ'ଣ, ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 2। ହେଲା, ପ୍ରଥମେ ବଣ୍ଟନ ନିୟମ ପ୍ରୟୋଗ କର। ବଣ୍ଟନ ନିୟମ ପ୍ରୟୋଗ କଲେ ଗୋଟେ ବ୍ରାକେଟ୍ ଆମେ ରଖିଦେବା, ଅନ୍ୟ ବ୍ରାକେଟ୍ର ପ୍ରତ୍ୟେକ ରାଶି ସହିତ ସେ ବ୍ରାକେଟ୍ ଗୁଣିବା। ତେଣୁ 2 ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 2, ତାପରେ ମାଇନସ୍ 3 ଏକ୍ସ ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 2, ତାପରେ ଆସିଲା ପ୍ଲସ୍ 5 ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 2। ହେଲା, ୟା ସହିତ ଗୁଣିବା, ଆ ସହିତ ଗୁଣିବା, ଆଉ ଆ ସହିତ ଗୁଣିବା। ବର୍ତ୍ତମାନ ଆଉ ଥରେ ବଣ୍ଟନ ନିୟମ ପ୍ରୟୋଗ କର। ଏ ବ୍ରାକେଟ୍ ବାହାର ସଂଖ୍ୟା, ବ୍ରାକେଟ୍ ଭିତରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୁଣିବା। ଆକୁ ଆ ସହିତ ଗୁଣିଲେ 2 1 2, ଏକ୍ସର ପାୱାର 2 2 ମିଶିଲେ 4, ପ୍ଲସ୍ 2 ପଞ୍ଚା 10, ଏକ୍ସର ପାୱାର କେତେ ହେବ? 2 1 3, ପ୍ଲସ୍ 2 ଦୁଗୁଣେ 4, ଏକ୍ସ ସ୍କୋୟାର ଏଠି ଗୋଟେ ଅଛି, ଏଠି ଏକ୍ସ ନାହିଁ, ତେଣୁ ସେ ଏକ୍ସ ସ୍କୋୟାର ରହିବ। ସେମିତି ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 3 1 3, ଏକ୍ସର ପାୱାର କେତେ ହେବ? 1 2 3, minus into minus, minus into plus minus ହେଲା, 3 ପଞ୍ଚା 15, ଏକ୍ସର power 1 1 2, minus into plus minus, 3 ଦୁଗୁଣେ 6 X. ସେମିତି ଏଇଟା କ'ଣ? 5 ଏକ୍ସ ସ୍କୋୟାର ପ୍ଲସ୍ 5 ପଞ୍ଚା 25 ଏକ୍ସ ପ୍ଲସ୍ 5 ଦୁଗୁଣେ 10। ଏବେ ସଦୃଶ ମନୋମିଆଲ ଗୁଡ଼ିକୁ ଏକାଠି କର। 2 ଏକ୍ସ ଫୋର୍ଥ ପ୍ଲସ୍ 10 ଏକ୍ସ କ୍ୟୁବ୍, ଏଇଠି ଅଛି ମାଇନସ୍ 3 ଏକ୍ସ କ୍ୟୁବ୍। ତାପରେ ସ୍କୋୟାର ଆଣିବା। ଦେଖ, 4 ଏକ୍ସ ସ୍କୋୟାର, ଏଇଠି ରହିଛି ପ୍ଲସ୍ 5 ଏକ୍ସ ସ୍କୋୟାର, ଦୁଇଟାକ ଆଗ ପ୍ଲସ୍ ଦୁଇଟା ଲେଖିଦେଲେ, ତାପରେ ମାଇନସ୍ 15 ଏକ୍ସ ସ୍କୋୟାର ହେଲା। ତାପରେ ଏକ୍ସ ଏକ୍ସ ଥିବା ପଦ, ଏକ୍ସ ସ୍କୋୟାର ତିନିଟା ସରିଲା। ଏକ୍ସ ଥିବା ପଦ ଦୁଇଟା ଦେଖ, ଏଇ ଦୁଇଟା ଅଛି, ପ୍ଲସ୍ଟା ଆଗ ଲେଖିଦିଅ, 25 ଏକ୍ସ ମାଇନସ୍ 6 ଏକ୍ସ। ତମେ ବୋଇଲେ ଆମେ ମାଇନସ୍ 6 ଏକ୍ସ ପ୍ଲସ୍ 25 ଏକ୍ସ ଲେଖିବ, ହେବ ନା ନାହିଁ? ହେବ। ପ୍ଲସ୍ 10 ହେଲା, is equal 2 X fourth, 10 X କ୍ୟୁରୁ 3 X cube ବିୟୋଗ କଲେ କେତେ ହେବ? 10ରୁ 3 ଗଲେ 7 ଏକ୍ସ କ୍ୟୁବ୍। ଏଇଟା 4 ଏକ୍ସ ସ୍କୋୟାର, ଇଏ 5 ଏକ୍ସ ସ୍କୋୟାର ମିଶିଲେ 9 ଏକ୍ସ ସ୍କୋୟାର। ସେଥିରୁ ଆମେ 15 ବିୟୋଗ କରିବା ବୋଇଲେ 15ଟା ବଡ଼ ହେଇଥିବାରୁ ମାଇନସ୍ ଆସିବ। 15ରୁ 9 ଗଲେ 6 ଏକ୍ସ ସ୍କୋୟାର। 25 ଏକ୍ସରୁ 6 ଏକ୍ସ ବିୟୋଗ କଲେ କେତେ ଆସିବ? 25ରୁ 6 ଗଲେ 19 ଏକ୍ସ ପ୍ଲସ୍ 10 ହେଲା। ଏଠାରେ ଗୁଣଫଳର ଘାତ is equal to କେତେ? ସର୍ବାଧିକ ଘାତ ହେଲା 4। ଦେଖ, ଆର ଘାତ 2, ଆର ଘାତ ମଧ୍ୟ 2, 2 ପ୍ଲସ୍ 2 4 ଆସିଲା। ହେଲା, ସେମିତି 2 ନମ୍ବର କରିବା। 2 ନମ୍ବର କ'ଣ ଦେଲା? X square plus y square ଓ x fourth minus x square y square plus y ଫୋର୍ଥର ଗୁଣଫଳ ଆମକୁ ବାହାର କରିବାକୁ ଅଛି। ଗୁଣ x square plus y square ଗୁଣନ x fourth minus x square y square plus y fourth ହେଲା କି? ବର୍ତ୍ତମାନ ଆମେ କ'ଣ କରିବା? ବଣ୍ଟନ ନିୟମ ପକାଇବା। ତେଣୁ ଆସିବ x square into x fourth minus x square y square plus y fourth। ଆଉ ଥରେ ୱାଇ ସ୍କୋୟାର ଗୁଣିବା। ତେଣୁ plus y square into x fourth minus x square y square plus y fourth ହେଲା। ଗୁଣ x square into x fourth ହେଲା x sixth, plus into minus minus, x square x square ହେଲେ ଏକ୍ସ ଫୋର୍ଥ, ଆଉ ୱାଇ ସ୍କୋୟାର ସାଙ୍ଗରେ ଅଛି। ହେଲା, plus into plus plus, x ସ୍କୋୟାରକୁ ୱାଇ ଫୋର୍ଥରେ ଗୁଣିଲେ ଏକ୍ସ ସ୍କୋୟାର ୱାଇ ଫୋର୍ଥ। ସେମିତି ଏଇଟା ଗୁଣ, plus into plus plus, y ସ୍କୋୟାରକୁ ଏକ୍ସ ଫୋର୍ଥରେ ଗୁଣିଲେ x fourth y square, plus into minus minus, x ସ୍କୋୟାରଟା ଯେମିତି ସେମିତି ରହିବ, ୱାଇ ସ୍କୋୟାରକୁ ୱାଇ ସ୍କୋୟାରରେ ଗୁଣିଲେ ୱାଇ ଫୋର୍ଥ ହେବ, 2 ପ୍ଲସ୍ 2 4 ହେଇଗଲା। ପ୍ଲସ୍ ୱାଇ ସ୍କୋୟାରକୁ ୱାଇ ଫୋର୍ଥ, ୱାଇର ପାୱାର କେତେ ହେବ? 2 4 6 ହେଲା କି? ଦେଖ, x fourth y square minus ଅଛି, ଏଠି ପ୍ଲସ୍ ଅଛି। ସେମିତି x square y fourth minus x square y fourth କଟିଗଲା, is equal x sixth plus y sixth। ଏଠାରେ ଗୁଣଫଳର ଘାତ କେତେ? ଏଠାରେ ଗୁଣଫଳର ଘାତ is equal to 6 ହେଲା କି? ଦୁଇଟା ଆଗରେ 6 ଅଛି। ହେଲା, ଇଏ 2, ଇଏ 4, 2 4 6 ନା ନାଇଁ? ସେମିତି ଆମେ 4 ନମ୍ବରଟା କରିବା। କ'ଣ କହୁଛି? ଏକ୍ସ ମାଇନସ୍ 1, 7 ଏକ୍ସ ମାଇନସ୍ 9 ଓ 3 ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8ର ଗୁଣଫଳ କହିଛି। ଗୁଣ ଏକ୍ସ ମାଇନସ୍ 1 ଗୁଣନ 7 ଏକ୍ସ ମାଇନସ୍ 9 ଗୁଣନ 3 ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8। ତିନିଟାକୁ ଯଦି ଗୁଣିବା, ସେଥିରୁ ଆମେ ପ୍ରଥମେ ଦୁଇଟାକୁ ଗୁଣିବା, ତାପରେ ତାକୁ କୁଟିଳ ସହିତ ଗୁଣିବା। ଗୁଣ ଏଇଟା ବଣ୍ଟନ ନିୟମ ପକ। ଏକ୍ସ ଗୁଣନ 7 ଏକ୍ସ ମାଇନସ୍ 9 ମାଇନସ୍ 1 ଗୁଣନ 7 ଏକ୍ସ ମାଇନସ୍ 9। ଏ ପୁରାଟା ଏହାର ଗୁଣଫଳ ସହିତ ତାକୁ ଗୁଣା ହେବ, ତେଣୁ ଆକୁ କୁଟିଳ ବନ୍ଧନୀ ଭିତରେ ରଖିବା। ଆଉ ଯଦି ଏଇଟା ଆକୁ ଲେଖିଦେବ, ତାହେଲେ ଭୁଲ ହେଇଯିବ। ଗୁଣନ 3 ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ ହେଲା। ଆଗ ଗୁଣିଲ 7 x into x x square minus 9 ଗୁଣନ ଏକ୍ସ ହେଲା ମାଇନସ୍ 9 ଏକ୍ସ, ମାଇନସ୍ 1 ଗୁଣନ 7 x minus 7 x, minus into minus 9 1 9। ଏତିକିକୁ ଆମେ ଗୁଣିବା 3 ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8 ହେଲା କି? ସେମ୍ ସେମ୍ ଜିନିଷ। ଏବେ।
ଏବେ 7 ଏକ୍ସ ସ୍କୋୟାର ଆକୁ ଆକୁ ସରଳ ଟିକେ କରିଦିଅ। ମାଇନସ୍ 9 ଏକ୍ସ ମାଇନସ୍ 7 ଏକ୍ସ ମାଇନସ୍ 16 ଏକ୍ସ ପ୍ଲସ୍ 9, 3 X cube minus 14 X square plus 8 ହେଲା। ଆଉ ଥରେ ବଣ୍ଟନ ନିୟମ ପକାଇ ଦିଅ। 7 ଏକ୍ସ ସ୍କୋୟାର ଇଣ୍ଟୁ 3 X cube minus 14 X square plus 8 minus 16 X into 3 X cube minus 14 X square plus 8। ତାପରେ 9 into 3 X cube minus 14 X square plus 8। ଏ ତିନିଟା ସହିତ ଦ୍ୱିତୀୟ ବ୍ରାକେଟ୍ ଆମେ ଗୁଣିଦେଲେ। ବର୍ତ୍ତମାନ ଆଉ ଥରେ ବଣ୍ଟନ ନିୟମ ପକାଅ। 7 ତିରିକି 21, ଏକ୍ସର ଘାତ 2 3 5, ମାଇନସ୍ 14 ସତା କେତେ? 98, ଏକ୍ସର ଘାତ 2 2 4, ପ୍ଲସ୍ 7 ଅଷ୍ଟା କେତେ? 56, ଏକ୍ସର ଘାତ 2, ମାଇନସ୍ 16 ତିରିକି 48, ଏକ୍ସର ଘାତ କେତେ ହେବ? 1 3 4, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ନାଇଁ, 16 ଚଉକ 64, 4 6, 16 1 16 6 କେତେ? 22 ନାଇଁ? X cube plus into minus minus X ହେଲା, ଆଉ ପ୍ଲସ୍ 9 ତିରିକି 27 ଏକ୍ସ କ୍ୟୁବ୍ ମାଇନସ୍ 126 ଏକ୍ସ ସ୍କୋୟାର ପ୍ଲସ୍ 9 ଅଷ୍ଟା 72 ହେଲା। ଏଇଟା କ'ଣ ହେବ? ଏକ୍ସ ଫିଫ୍ଥ ହେଲା ସବୁଠୁ ବଡ଼ ସଂଖ୍ୟା, ତେଣୁ ଏଇଟା ଲେଖିଦେଲା, ଆଉ ନାହିଁ। ତାପରେ ଏକ୍ସ ଫୋର୍ଥ, 98 ଏକ୍ସ ଫୋର୍ଥ, ଏଠି ମାଇନସ୍ 48 ଏକ୍ସ ଫୋର୍ଥ। ତାପରେ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ହେଲା 224 ଏକ୍ସ କ୍ୟୁବ୍ ପ୍ଲସ୍ 27 ଏକ୍ସ କ୍ୟୁବ୍। ଏକ୍ସ କ୍ୟୁବ୍ ପରେ ଆଉ କ'ଣ ରହିଲା? ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ହେଲା 56 ଏକ୍ସ ସ୍କୋୟାର ମାଇନସ୍ 126 ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ପରେ ଆଉ ରହିଲା କି? ଏକ୍ସ। ଏକ୍ସ କେଉଁଠି ଅଛି ଦେଖିଲ? ଏକ୍ସ ଥିବା ପଦ ହେଲା ମାଇନସ୍ 128 ଏକ୍ସ ପ୍ଲସ୍ 72 କି ପ୍ଲସ୍ 72 ରହିଲା। ହେଲା, 21 ଏକ୍ସ ଫିଫ୍ଥ, ଏ ଦୁଇଟାକ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦିଅ, ଦୁଇଟାକୁ ମିଶେଇ ଲେଖିଦିଅ। 8 8 16, 6 ରଖା 1, 10 4 14, ଏକ୍ସ ଫୋର୍ଥ ହେଲା। ପ୍ଲସ୍ ଏ ଦୁଇଟାକ ପ୍ଲସ୍ ଅଛି, ଯୋଗ କରିଦିଅ। 7 4 11କୁ 1 ରଖିନା 1, 2 2 4 1 5, 2 ଏକ୍ସ କ୍ୟୁବ୍। ସେମିତି ଏଇଟା ଆସିବ ମାଇନସ୍, କାହିଁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ବଡ଼ଟା ମାଇନସ୍ ଅଛି। 126ରୁ 56 ଫେରିଲେ କେତେ ଆସିବ? 70 ଏକ୍ସ ସ୍କୋୟାର ହେଲା, ମାଇନସ୍ 128 ଏକ୍ସ ପ୍ଲସ୍ 72। ଏଠାରେ ଗୁଣଫଳର ଘାତ କେତେ ହେବ? ସର୍ବାଧିକ ଘାତ 5। ଗୁଣଫଳର ଘାତ ହେଲା 5। 1 1 2, ଇଏ 3, 5।